କିଛି ଅସାମାଜିକ ଲୋକଙ୍କ ପାଇଁ ଜଙ୍ଗଲରେ ନିଆଁ ଲାଗି ଆସି ଜଳିଗଲା ଆମ୍ବ ଓ କାଜୁ ଗଛ। ଏଭଳି ଦୁଃଖଦ ଘଟଣା ଘଟିଯାଇଛି ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତ ଅଧୀନସ୍ଥ କୁମ୍ଭାର ସାହି ଗୁର୍ତୁଲି ଗ୍ରାମ ନିକଟସ୍ଥ ପାହାଡ଼ ତଳେ। ପ୍ରାୟ 2 ଏକରରୁ ଅଧିକ ଜାଗାରେ ଲାଗିଥିବା ଆମ୍ବ ଓ କାଜୁ ଗଛ ନଷ୍ଟ ହୋଇଯାଇଛି। ଖବର ଅନୁସାରେ କୁମ୍ଭାର ଗୁର୍ତୁଲି ଗ୍ରାମର ଚନ୍ଦ୍ରକାଶୀ ଓ ଗୋପୀନାଥ କାଶୀ ଗାଁ ନିକଟସ୍ଥ ପାହାଡ଼ ତଳେ ଥିବା ନିଜର 2 ଏକର ଜମିରେ ଆମ୍ବ ଓ କାଜୁ ଗଛ ଲଗାଇଥିଲେ। 10 ବର୍ଷ ଧରି ଏ ଆମ୍ବ ଓ କାଜୁକୁ ବିକ୍ରି କରି କିଛି ଅର୍ଥ ଉପାର୍ଜନ କରି ପରିବାର ଭରଣ ପୋଷଣ କରୁଥିଲେ। ହେଲେ ଶୁକ୍ରବାର ଦିନ କେହି ଜଣେ ଅସାମାଜିକ ଲୋକ ପାହାଡ଼ରେ ନିଆଁ ଲଗାଇ ଦେଇଥିଲା ବେଳେ ତାହା ଧୀରେ ଧୀରେ ଚାରିଆଡ଼େ ବ୍ୟାପି ଆସି ଆମ୍ବ ଓ କାଜୁ ଗଛ ବଗିଚାକୁ ମାଡ଼ିଗଲା। ଫଳରେ 100ରୁ ଉର୍ଦ୍ଧ୍ୱ ଗଛ ନଷ୍ଟ ହୋଇଗଲା। ଏବେ ଏହି ଚାଷୀ ଉପାୟ ଶୂନ୍ୟ ଅବସ୍ଥାରେ ଥିବାବେଳେ ସରକାରଙ୍କ ସାହାଯ୍ୟ ପାଇଁ ଅନେଇ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଲୋକଙ୍କୁ କିଭଳି ଭାବେ ସାହାଯ୍ୟ କରୁଛନ୍ତି ଓ ନିଆଁ ଲଗାଇଥିବା ଲୋକ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆମ୍ବ ବଗିଚା କିଛି ନାହିଁ ଆଜ୍ଞା, ବିଷ ହେଇଛି କିଛି କରିପାରୁଥିବି ମୁଇଁ।
କେବେ ଲାଗିଲା, କେମିତି ଲାଗିଲା ଆଜ୍ଞା?
କହିପାରୁନି ଆଜ୍ଞା, ରାତିରେ କଥା କହିହେବ ନାହିଁ। ଜଙ୍ଗଲରୁ ଆସିଲା କି କିଏ ଲଗେଇଲେ କି କହିପାରିବି ନାହିଁ।
କେତେ ଏକର ଲାଗିଛି ଆପଣଙ୍କର?
ମୋର 2 ଏକର ଖଣ୍ଡେ ହେବ ଆଜ୍ଞା, 2 ଏକର ଖଣ୍ଡେ ହେବ।
ଏମିତି କେତେ ବର୍ଷ ହେଲାଣି ଆପଣ ଆମ୍ବ ଚାଷ କରିକି ଆସୁଛନ୍ତି?
10 ବର୍ଷ ହେଲା ଆଜ୍ଞା।
ଆଚ୍ଛା, କେତେ ଆପଣ ବିକନ୍ତି ପ୍ରାୟ ବର୍ଷକୁ?
ବର୍ଷକୁ ଆଗରେ ଟିକେ ଆମ୍ବ ଆସିବାର ନାହିଁ, ଏ ବର୍ଷ ଫୁଲାଇଛି। ଏ ବର୍ଷ ଗୋଟେ ଲକ୍ଷେ ଉପରେ ହେବ ଆଜ୍ଞା, ଲକ୍ଷେ ନା 1.5 ଲକ୍ଷ ଖଣ୍ଡେ ହେବ।
ପାଖାପାଖି ଲକ୍ଷ ମାନେ କେତେ ତାର ମୂଲ୍ୟ କେତେ ରହିବ?
ମୂଲ୍ୟ?
କେତେ ଟଙ୍କାର ବିକ୍ରି ହେଇପାରିଥାନ୍ତା?
ବିକ୍ରି ହେଇଥାନ୍ତା, ଭଲ ବିକ୍ରି କରିପାରିଲେ 2 ଲକ୍ଷ ଖଣ୍ଡେ ଯେତେ ଆଜ୍ଞା।
2 ଲକ୍ଷ ଖଣ୍ଡେ ମିଳିଥାନ୍ତା। ଗତ ବର୍ଷ କେତେ ବିକିଥିଲେ?
ଗତ ବର୍ଷ ଗୋଟେ 50,000 ଖଣ୍ଡେ ହେଇଥିଲା, ଆମ୍ବ ଆସିନାହିଁ। ଆହୁରି କାଜୁ ଗୋଟେ 50 ହେଇଥିଲା।
ଆଚ୍ଛା, ଏ ବିଷୟରେ ଆପଣ କିଛି ସରକାର ଅଫିସରଙ୍କୁ ଦେଖା କଲେ କି, ସେ ଅଭିଯୋଗ କଲେ କି, ଜଣେଇଲେ କି?
ଏବେ ଜଣା ହେଇଛି ଆଜ୍ଞା, ଜଣା ହେଇଛି ଯେ ଆହୁରି କିଛି କରିବେ ତାଙ୍କେ କହିପାରିବୁନି ଆଜ୍ଞା। ମୁଇଁ ତ ଏମିତି କାନ୍ଦିକିରି ଅଛି ଆଜ୍ଞା ମୁଇଁ ବାବୁ।
ସେ ଜଙ୍ଗଲରୁ ନିଆଁ ଆସିଲା, ବଗିଚାରେ ଆମେ ନଥିଲୁ। ଆସିକି ନିଆଁ ଲିଭିଲା ବେଳକୁ ସୁବିଧା ପଡ଼ିଯାଇଥିଲା, ଆମ୍ବ ନଷ୍ଟ ହେଇଛି।
କେତେ ଆମ୍ବ ଲଗେଇଥିଲେ ଆପଣ?
ଆମ୍ବ ହେଇଥିଲା ଆଜ୍ଞା, ଗୋଟେ ଏକର ଲଗେଇଥିଲୁ। ଏଇଟା 50-60 ହଜାର ଟଙ୍କା ମିଳୁଥିଲା ବର୍ଷକୁ, ନଷ୍ଟ ହେଲା ଏବେ।
ଗତ ବର୍ଷ କେତେ 60,000 ବିକିଥିଲେ?
60 80 ବିକୁଥିଲା ଆଜ୍ଞା, ସବୁ ଯାକ ହେଇକି। କାହିଁକି ବେଶୀ ଲକ୍ଷେ ତ ନାହିଁ, ହେଲେ ଆମର ଫଳ ତ ନାହିଁ। ଏସବୁ ଲକ୍ଷେ ଆସିଥିଲା, ଏସବୁ ବର୍ଷ ବେଶୀ ଆଇଥିଲା ତ।
ଏଇଟା ପ୍ରଥମ ଥର ହେଇଥିଲା ନା ଆଗରୁ କେବେ ଏମିତି ନଷ୍ଟ ହେଇଛି?
ଆଜ୍ଞା, କେବେ ନଷ୍ଟ ହେଇନାହିଁ, ଏଇଟା ନଷ୍ଟ ହେଇଛି। ନିଆଁଟା ଜଙ୍ଗଲରୁ ଆସିଲା ଆଜ୍ଞା, ପର୍ବତରୁ ଲଗେଇଥିଲେ, ସେଇଟା ନିଆଁ ଆସିଲା।
କିଛି ଅସାମାଜିକ ଲୋକ ପାଇଁ ଲାଗିଛି ଜଙ୍ଗଲରେ ନିଆଁ, ପୋଡ଼ି ଯାଇଛି କାଜୁ ଓ ଆମ୍ବ ବାଡ଼। ନିତିଦିନ ଜଙ୍ଗଲରେ ନିଆଁ ଲାଗୁଥିଲା ବେଳକୁ ଲାଗିଛି କାଜୁ ଓ ଆମ୍ବ ବାଡ଼ରେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତ କୁମାର ଗୁରୁତୁଲିରେ ଚାଷୀ ଏବେ ବହୁତ ଚିନ୍ତାରେ। କିଛି ସରକାରଙ୍କ ସୁବିଧା ମିଳିଲେ ଚାଷୀ ନିଜ ପେଟ ପାଟଣା ପାଇଁ ସୁବିଧା ହେବ ବୋଲି ପ୍ରତିଜ୍ଞା ରଖିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୁମାର ଗୁରୁତୁଲିରୁ ମାଲେଶ କୌଶଲ୍ୟା, ଫୋକସ୍ ପ୍ଲସ୍।